ଯଦି ଆପଣ ଜନ୍ମ ହେଇଛନ୍ତି 1 ତାରିଖ, 10 ତାରିଖ, 19 ତାରିଖ ଆଉ 28 ତାରିଖ, ଆପଣଙ୍କର ଯେଉଁ ପ୍ଲାନେଟକୁ ରୁଲ୍ କରୁଥିବା ଯେଉଁ ଆପଣଙ୍କର ଭଗବାନ ହେଉଛନ୍ତି ସୂର୍ଯ୍ୟ। ତେଣୁ ଆପଣ ସୂର୍ଯ୍ୟଙ୍କର ଭଳିଆ ଆପଣଙ୍କର ପର୍ସନାଲିଟି, ଆପଣଙ୍କୁ ରାଜା ଭଳିଆ ରହିବାକୁ ପସନ୍ଦ ହୁଏ। ଆପଣମାନଙ୍କୁ ସବୁବେଳେ କାହା ପାଖରେ, ଯଦି ଆପଣଙ୍କର ସୂର୍ଯ୍ୟ ଭଲ ଅଛି, ତାହେଲେ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବନି ଏସବୁ ପ୍ରୋବ୍ଲେମ୍, ଯେମିତି ଡୋମିନେଟ୍ ହେବା, ଆପଣଙ୍କୁ ଇଗୋରେ ସବୁବେଳେ ହର୍ଟ ହେଉଥିବା, କି ଆପଣଙ୍କୁ ଯେଉଁ କାମ କରୁଥିବେ ନା, ସେଠି ଆପଣଙ୍କୁ ସବୁବେଳେ ଆପଣଙ୍କ ବସ୍ ତାକୁ ଡୋମିନେଟ୍ କରି ରଖୁଥିବ। ଯଦି ଆପଣଙ୍କର ସୂର୍ଯ୍ୟ ଭଲ ଅଛି, ତ ଏସବୁ ଜିନିଷ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବନି। ଯଦି ଆପଣଙ୍କର ସୂର୍ଯ୍ୟ ଖରାପ ଥିବ, ତାହେଲେ ସେଇ କେସ୍ରେ ଆପଣଙ୍କୁ ଦେଖିବାକୁ ପଡ଼ିବ, ଡୋମିନେଟ୍ ଦେଖିବାକୁ ପଡ଼ିବ। ତାପରେ ଆପଣଙ୍କୁ ଗୋଟେ ଗୋଟେ କାମରେ ଆପଣ ପୁରା ଏତେ ଷ୍ଟକ୍ ହେଇଯିବେ ଯେ ସେ କାମ ଆପଣଙ୍କୁ ସମାଧାନ ହେଉନଥିବ, ଆପଣଙ୍କ କାମରେ ଆପଣଙ୍କୁ ମାନେ କନଫିଡେଣ୍ଟ ବି ଆସୁନଥିବ, ଆପଣଙ୍କର ପେସେଣ୍ଟ ଲେବୁଲ୍ ବି କମିଯିବ। ଯେତେବେଳେ ବି ଯେତିକି ଆପଣଙ୍କର ପେସେନ୍ସ ଥିବ ନା, ବୋଲେ ଆଉ ବହୁତ ହେଇଗଲା, ଆଉ ହେବନି ମୋ ଦ୍ୱାରା, ଏଇ ଟାଇପ୍ର ଫିଲ୍ ହେବ। ତାପରେ ରାଗ ବି ବଢ଼ିଯିବ, ଯେଉଁ କୌଣସି କଥାରେ ଆପଣ ଧୈର୍ଯ୍ୟ ଶକ୍ତି ବି ହରିଯିବେ। ଆଉ ବେଳେବେଳେ କ'ଣ ହେବ ନା, ନିଜ ଉପରେ ବି ନିଜର ଏତେ ରାଗ ଆସିବ ଯେ ମୁଁ ଆଉ ରହିପାରିବିନି, ଏଇ ଟାଇପ୍ର ଥଟ୍ ଆସିବ ଯଦି ଆପଣଙ୍କର ସୂର୍ଯ୍ୟ ଖରାପ ହେବ। ଯଦି ଆପଣଙ୍କର ସୂର୍ଯ୍ୟ ଭଲ ରହିବ, ତ ଏଇ ଆର ସବୁ ପଜିଟିଭ୍ ଜିନିଷ ଦେଖିବେ। ଆପଣଙ୍କ କାମରେ କନଫିଡେଣ୍ଟ ଆସିବ। ଯେଉଁ କାମ ହେଲା ଆରାମସେ, ହଁ ମୁଁ କରିପାରିବି, ମୋ ଦ୍ୱାରା ସବୁ ହେବ। ସବୁବେଳେ ନିଜକୁ ଗୋଟେ ତାକତବର ଭାବିବେ ପ୍ରତ୍ୟେକ କାମରେ, ମୋ ଦ୍ୱାରା ହେବ, ମୁଁ ସବୁ ଜିନିଷ ପାଇବି। ଆଉ ସବୁ ଚିନ୍ତାକୁ ଆପଣ ନିଜେ ନିଜେ ସବୁ ଚିନ୍ତା କରିପାରିବେ, ମାନେ ଆପଣଙ୍କର କୌଣସି କାମ ପାଇଁ ଅନ୍ୟ ଉପରେ ନିର୍ଭର ବି କରିବେନି। ଆଉ ଆପଣ ତ ଏମିତି ଜନ୍ମ ହେଇଛନ୍ତି ରାଜାଙ୍କ ନମ୍ବର ନେଇକି, 1, 10, 19, 28 ଯେଉଁମାନେ ଜନ୍ମ ହେଇଛନ୍ତି, ସେ ସୂର୍ଯ୍ୟଙ୍କ ନମ୍ବର, ରାଜାଙ୍କ ନମ୍ବର। ଆପଣଙ୍କୁ ଲାଇଫଷ୍ଟାଇଲ୍ କିଙ୍ଗ ଭଳିଆ ପସନ୍ଦ ହେବ, ଆପଣଙ୍କୁ କାହା ଅଣ୍ଡରରେ କାମ କରିବାକୁ ପସନ୍ଦ ହେବନି। ଆଉ ଏଇ ନମ୍ବର ଯେଉଁମାନେ ଜନ୍ମ ହେଇଥାନ୍ତି, ସେମାନେ ତ ଜନ୍ମରୁ ସେମାନଙ୍କର ବହୁତ କନଫିଡେଣ୍ଟ ଲେବୁଲ୍ ବି ବହୁତ ଭଲ ଥାଏ। ଯଦି ଆପଣଙ୍କର ସୂର୍ଯ୍ୟ ଖରାପ ହେବ, ତାହେଲେ ଏସବୁ ନେଗେଟିଭ୍ ଜିନିଷ ଦେଖିବାକୁ ପଡ଼ିବ। ତେଣୁ ଯଦି ଆପଣ ଖରାପ ହେଲା ଆଉ ନେଗେଟିଭ୍ ଜିନିଷ ଦେଖିବାକୁ ପଡ଼ିଲା, ତାହେଲେ ଆପଣ ସେ କ୍ଷେତ୍ରରେ କରିବେ କ'ଣ ଯେଉଁଟାକି ଆପଣଙ୍କୁ ବି ଭଲ ହେବ? ତାହେଲେ ଆପଣ ସକାଳୁ ଡେଲି ଉଠିକି ଆର୍ଲି ମର୍ଣ୍ଣିଂରେ ସୂର୍ଯ୍ୟ ଯେତେବେଳେ ଉଦୟ ହେଉଥିବ, ସେଇ ସମୟରେ ଆପଣ ଉଠିବେ। ଉଠିକି ସୂର୍ଯ୍ୟଙ୍କୁ ଜଳ ଚଢ଼ାଇବେ। ତା ଦେହରେ ଲାଲ ମନ୍ଦାର ଫୁଲ, କିଛି ଚାଉଳ, ସିନ୍ଦୁର, ହଳଦୀ ଦେଇକି ସୂର୍ଯ୍ୟଙ୍କୁ ଜଳ ଚଢ଼ାଇବେ। ତା ଛଡ଼ା ସକାଳୁ ସୂର୍ଯ୍ୟ ଯେତେବେଳେ ଉଦୟ ହେଉଥିବ, ସେତେବେଳେ ଟିକେ ସୂର୍ଯ୍ୟଙ୍କ କିରଣରେ ଆପଣ ୱାକିଂ କରିବେ, ନହେଲେ ସୂର୍ଯ୍ୟଙ୍କ କିରଣରେ ବସିବେ, ନହେଲେ ସେ ୟୋଗା କରିବେ। ଏମିତି କରିବାର ଆପଣ ଦେଖନ୍ତୁ, 45 ଡେଜ୍ କରନ୍ତୁ। ତାପରେ ଦେଖନ୍ତୁ, ଧୀରେ ଧୀରେ ଆପଣଙ୍କ ସୂର୍ଯ୍ୟ ବି ଷ୍ଟ୍ରଙ୍ଗ ହେବ। ଯେଉଁ କାମ ଆପଣଙ୍କର ହେଉନଥିବ, ସେ କାମ ବି ଆପଣଙ୍କର ହେବ। ଆପଣଙ୍କ କାମରେ କନଫିଡେଣ୍ଟ ବି ଆସିବ। ଯେଉଁଠି ଆପଣ କାମରେ ଷ୍ଟକ୍ ହେଇଯାଇଥିବେ, ମୋ ଦ୍ୱାରା ହେଉନି, ସେ କାମ ଆଗକୁ ବଢ଼ୁନି, ଏ କାମ ବି ସମାଧାନ ହେବ। ଆଉ ଯଦି ଆପଣ ସୂର୍ଯ୍ୟଙ୍କ ରାଶି ହେଇଥିବେ, କେବେ ରାଗିବେନି। ରାଗିବେ ମାନେ ରାଗିକି ମୁହଁରୁ କିଛି ଖରାପ ଶବ୍ଦ କାହାକୁ ବାହାର କରିବେନି। ଆଉ ସୂର୍ଯ୍ୟଙ୍କ ରାଶି ହେଇକି ଯଦି ଅଳସୁଆ ହେଲେ, ତାହେଲେ କାମରେ ଆପଣଙ୍କୁ ସବୁବେଳେ ହଇରାଣ ହେବାକୁ ପଡ଼ିବ। କାରଣ ସୂର୍ଯ୍ୟ ହେଲେ ପଙ୍କ୍ଚୁଆଲିଟି, ସେ ଠିକ୍ ଟାଇମ୍ରେ ସବୁବେଳେ ସୂର୍ଯ୍ୟ ଉଦୟ ହେବାରେ କେବେ ବି ବିଳମ୍ବ କରନ୍ତିନି। ତେଣୁ ଆପଣଙ୍କୁ ସେମିତି ପଙ୍କ୍ଚୁଆଲିଟି ଲାଇଫ୍ରେ ରଖିବାର ଅଛି। ଠିକ୍ ଟାଇମ୍ରେ ସକାଳୁ ଉଦୟରେ ସୂର୍ଯ୍ୟ ଉଦୟ ହେବା ବେଳେ ଆପଣଙ୍କୁ ବିଛଣା ଛାଡ଼ିବାର ଅଛି। ଆଉ ସବୁବେଳେ ଆପଣଙ୍କ ବାଣୀରେ ବି ଠିକ୍ ରଖିବେ। ଆଉ କେବଳ ସୂର୍ଯ୍ୟଙ୍କ ରାଶି ଦେଖାଯାଏ କି ବହୁତ କ୍ଷେତ୍ରରେ ସେମାନେ ଆଇଦର ଚୁପ୍ ରହିଯିବେ, ନହେଲେ ବହୁତ କଥା ହେବେ। ଯଦି ଚୁପ୍ ରହୁଛନ୍ତି, ତାହେଲେ ଆପଣଙ୍କ ସୂର୍ଯ୍ୟ ବହୁତ ଭଲ। ଯଦି ଅଧିକ କଥା ହେଉଛନ୍ତି, ଅଧିକ ରାଗି ଯାଉଛନ୍ତି, ଅଧିକ ଗାଳି କରୁଛନ୍ତି, ତାହେଲେ ଆପଣଙ୍କ ସୂର୍ଯ୍ୟ ଖରାପ। ସୂର୍ଯ୍ୟ ଖରାପ ହେଲେ ଆପଣ ଏ ଉପାୟ କରିବେ ଆଉ ଆପଣଙ୍କର ଏ ଦେଖିବେ ଧୀରେ ଧୀରେ ପ୍ରୋବ୍ଲେମ୍ ସମାଧାନ ହେବ। 2026 ଆପଣଙ୍କ ପାଇଁ ବହୁତ ଭଲ, କାରଣ 2026କୁ ସୂର୍ଯ୍ୟ ହିଁ ରୁଲ୍ କରୁଛନ୍ତି। ତେଣୁ 2026ରେ ଆପଣଙ୍କ ଲାଇଫ୍ରେ ବହୁତ କିଛି ଆଗକୁ ଯିବ। ଯେଉଁ ଯେଉଁ କାମ ହେଉନି, ଯଦି ଆପଣ ଏଗୁଡ଼ା ସବୁ ଫଲୋ କରିବେ, ସୂର୍ଯ୍ୟଙ୍କୁ ଖାଲି ଜଳ ଚଢ଼ାଇବେ ଆଉ ରାମଙ୍କ ଠାକୁରଙ୍କୁ ପୂଜା କରିବେ, ରାମଙ୍କୁ ପୂଜା କରିବେ, ତେଣୁ ଦେଖିବେ ଆପଣଙ୍କର ଲାଇଫ୍ରେ ଆଗକୁ ବହୁତ ବଢ଼ିବେ ଆଉ ଯେଉଁ ଯେଉଁ ପ୍ରୋବ୍ଲେମ୍ ଅଛି ତାର ସମାଧାନ ହେଇଯିବେ। ଯଦି ଆପଣ 1, 10, 19 ଆଉ 28 ଜନ୍ମ ହେଇଛନ୍ତି ଆଉ ଏସବୁ କିଛି କିଛି ଆପଣଙ୍କ ସହିତ ଘଟୁଛି, ତ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି କିଛି ପ୍ରୋବ୍ଲେମ୍ ଅଛି, କ୍ୱେଶ୍ଚନ୍ ବି କରିପାରିବେ। ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସି ଦିଅନ୍ତୁ। ଜୟ ଜଗନ୍ନାଥ।